ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପାର୍ଶ୍ୱସ୍ଥ ନଦୀର ଗୋଟାଏ ସ୍ଥାନରେ ବାରମ୍ବାର ଘାଇ ହେଉଥିବାରୁ ଉକ୍ତ ନଦୀବନ୍ଧର ମରାମତି କାର୍ଯ୍ୟ ଚାଲୁ ରହିଛି। ତେବେ ଉକ୍ତ ମରାମତି କାର୍ଯ୍ୟ କରୁଥିବା ଠିକାଦାର ଜଣକ ଗୋଚର ଜମିରୁ ମାଟି ତାଡ଼ି ନେଉଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଜେସିବି, ଟ୍ରାକ୍ଟର ଆଦି ଯୋଗେ ମାଟି ଉଠାଉଥିବା ସ୍ଥାନୀୟ ବାସିନ୍ଦାମାନେ ଦେଖିବା ସହ ଭିଡିଓ ମଧ୍ୟ କରିଛନ୍ତି। ତେବେ ଦତ୍ତପୁର ଗ୍ରାମର ଜଣେ ଯୁବକ ଏ ସଂକ୍ରାନ୍ତରେ ଦଶରଥପୁର ଆଡିସନାଲ ତହସିଲଦାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି।
ନମସ୍କାର, ହଁ କୁହ।
ଗାଁ ଉପରେ ଯୋଉଟା ଗୋଟେ ମାଉଣ୍ଟ ଅଛି, ଉଚ୍ଚ ଉଚ୍ଚ ସ୍ଥାନ ତିଆରି କରାହେଇଥିଲା। ଆମର ଦୁଦୁରାହାଣ୍ଡା ପଞ୍ଚାୟତ ଯେତେବେଳେ ଆମେ ଥିଲୁ, ଆମ ପଞ୍ଚାୟତ ଯେତେବେଳେ ଭାଗ ଭାଗ ହେଇନଥିଲା, ସେତେବେଳେ ଆମର ମାନେ ମାଉଣ୍ଟଟା ତିଆରି ହେଇଥିଲା। ସେ ଗୋଟେ କିଏ ଏମଏଲଏ ଥିଲେ ସେତେବେଳେ ଦୁଦୁରାହାଣ୍ଡା ପଞ୍ଚାୟତର। ସେତେବେଳେ ଆମର ଗୋଟେ ଗୋଟେ ପଞ୍ଚାୟତରେ ଆମେ ଥିଲୁ ସେତେବେଳେ। ସେତେବେଳେ ତିଆରି ହେଇଥିଲା, ବନ୍ୟା ପାଇଁ ସେଟା ତିଆରି ହେଇଥିଲା। ସେଟା ତ ବାତ୍ୟା ସେତେବେଳେ ହେଇନଥିଲା ସବୁ, ସେତେବେଳେ ବନ୍ୟା ପାଇଁ ତିଆରି ହେଇଥିଲା। ସେଇ ଜାଗାଟା ବର୍ତ୍ତମାନ ଗୁଚ ଜମି ଉପରେ ଯୋଉ କେସ୍ଟା ଚାଲିଛି, ଆପଣ ତ ଜାଣିଛନ୍ତି। ଗୁଚ ଜମି ସେଇ ପ୍ଲଟ ନମ୍ବର ବି ସେଇଟା, ପ୍ଲଟ ନମ୍ବର ବି ସେଇଟା ଅଛି। ତା ଉପରେ ବର୍ତ୍ତମାନ ସେ ବନ୍ୟା ପାଇଁ ତିଆରି ହେଇଛି। ବର୍ତ୍ତମାନ 10 ମାସ ହେଲା ଘାଇ କାହିଁକି କାମ ହଉନଥିଲା, ମାଟି ମିଳୁନି। ମାଟି ଯଦି ମିଳୁନି, ବର୍ତ୍ତମାନ ତ ସେଠି ମାଟି ସେଇ ମାଉଣ୍ଟଟାକୁ କାହିଁକି ଭାଙ୍ଗିକି ବର୍ତ୍ତମାନ ନେଇକି
ସେ ପୁରା ଯାଉଛନ୍ତି ବାରମ୍ବାର ତ, କଲେକ୍ଟର ଯାଉଛନ୍ତି, ପିଡି ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ତାଙ୍କୁ ଜଣେଇବା କଥା। ହାୟର ଅଫିସର ଯେତେବେଳେ ଯାଉଛନ୍ତି, ଜଣଉନ।
ଜଣେଇବ କିଏ? ଶାସନ ତ ରହିଲେ ସେମାନେ ଆପଣ।
ଶାସନ ପାଇଁ କଣ, ଆମେ ତ ସମସ୍ତଙ୍କର ଶାସନ ଆମ ପାଖରେ କଣ, ସରକାର ଯାହା ନିୟମ କରିବେ ଆମେ ସେଇ ଅନୁସାରେ। ଯେତେବେଳେ ଭିଜିଟରେ ଯାଉଛନ୍ତି, ପିଡି ଯାଇଥିଲେ, କଲେକ୍ଟର ବି ଯାଇଥିଲେ, ତମେ ଜଣେଇବେ ସେ କଥା ନା। ଏବେ କଣ?
ସେଇ ଗୋଚର ଉପରେ ତ ସେଇଟା ପ୍ଲଟ ନମ୍ବର ଅଛି। ସେଠୁ ଯଦି ମାଟି ଉଠୁଛି, ଗୋଟେ ବନ୍ୟା ପାଇଁ ତିଆରି ହେଇଥିବା ମାନେ ଜିନିଷଟା ସେଠି ଯୋଉ ତାକୁ ତାଡ଼ିକି ନେଇକି ଘାଇର ପକଉଛନ୍ତି, ସେଟାକୁ ତ ଆପଣ ଗୋଟେ ଷ୍ଟେପ୍ ନେଇ
କୋଉ ଦିନର? ଆଜି?
ହଁ, ଆଜି କଣ, 2-3 ଦିନ ହେଲା ପଡ଼ିଲାଣି। ବର୍ଷା ହଉଥିଲା ନେଉଥିଲେ, ଫେର ଆଜି ବି କାମ ଚାଲିଛି ବର୍ତ୍ତମାନ।
କୋଉଠି, ସେ ସ୍କୁଲ ପାଖରେ ନା କୋଉଠି?
ହଁ, ସେଇ ସ୍କୁଲ ପାଖରେ। ସେଟା ଯୋଉ ଏଇ ବନ୍ୟାରେ ବି ଆମର 300 400 ଗାଈ ସେଠି ବି ରହିଥିଲେ। 300 400 ଗାଈ ବି ସେଠି ସେଫ୍ ହେଇକି ରହିଥିଲେ। ଲୋକ ତ ରହିଥିଲେ ବାତ୍ୟା ଆସିଲା।
ତାକୁ କିଏ, ମାନେ ପଞ୍ଚାୟତ ନଉଛି ନା କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ନଉଛି। ପଞ୍ଚାୟତରେ ବସିକି ତମର ଶାସନ ଦଳ ଯୋଉମାନେ ଅଛନ୍ତି, ସେମାନେ ତାକୁ ଡିସିସନ ଦେଇଛନ୍ତି ତାଙ୍କ।
ଗାଁ ଲୋକ କଣ କେହି ବିରୋଧ କରୁନାହାନ୍ତି?
ଗାଁ ଲୋକ ଯିଏ ବିରୋଧୀ କରିବ, ସେମାନଙ୍କୁ କେସର ମାନେ ପୁରେଇ ଦେବେ ପୁଲିସ।
ହଉ, ମୁଁ କହୁଛି ଏଇଟା ତହସିଲଦାରଙ୍କୁ କହୁଛି, ସାର୍ଙ୍କୁ ଜଣେଇଥିବେ କି କଣ କରିଥିବେ। କଲେକ୍ଟରଙ୍କ ଲେବୁଲରେ କଣ ହେଇଥିବ।
ଆପଣ ମାନେ ଷ୍ଟେପ୍ ୟାର ନେବେ ନା ନାଇଁ, ମାନେ କିଛି କୁହନ୍ତୁନି। ମାନେ କି ରକମ ମାନେ ଚାଲିଛି ବ୍ୟବସ୍ଥା ଏଠି ପଞ୍ଚାୟତର? ଆପଣଙ୍କୁ ତ
ମୁଁ କହୁଛି, ସାର୍ଙ୍କୁ ଜଣଉଛି। ସାର୍ଙ୍କୁ ସେ ମାନେ ଆରଡି ବାଲା ଜଣେଇଥିବେ କି ନାଇଁ କି ଯେ କନଷ୍ଟ୍ରକ୍ସନ କରୁଛି।
କାରଣ ଗୁଚ ଜମି ଉପରେ ମାଟି ଉଠୁଛି, ଗୁଚ ଜମି।
ହଉ, ମୁଁ ଜଣଉଛି ସାର୍ଙ୍କୁ, ତହସିଲଦାରଙ୍କୁ ଜଣଉଛି।
ଆପଣଙ୍କୁ ବାରମ୍ବାର ଜଣେଇଲା।
ତେଣୁ ତୁରନ୍ତ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିନେଇ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।